କ'ଣ ହେଇଛି ପ୍ରୋବ୍ଲେମ? କ'ଣ ହେଇଛି ତମମାନଙ୍କର?
ଆମର ଗୁରୁ ଲିଡର ଯିଏ।
କିଏ ସେଇଟା?
ଅଭୟ କିନ୍ନର। ଅନୁ କିନ୍ନର। ତାପରେ ସିଏ ଆମଠୁ ମାସକୁ ମାସ 6000 ଟଙ୍କା ନଉଛନ୍ତି। ତାପରେ ଯୋଉଠିକି ବି ଭଲ ମନ୍ଦରେ ଆମ ସାଙ୍ଗସାଥି ମାନଙ୍କର କାହାର ଜନ୍ମଦିନ ହଉଛି, କାହାର ବର୍ଥଡେ ହଉଛି କି ଯାହା ହଉଛି, ଆମଠୁ ଠୁଳେଇକିନା ଆମେ ସମସ୍ତେ ଦଉଛୁ, ଭେଦା ଚନ୍ଦା ଦଉଛୁ ଚାରି ଜଣ ଯାକ ଆଉ।
ହଁ, କ'ଣ 6000 ଟଙ୍କା ଦେବାରେ ତମର ପୁଣି ଅସୁବିଧା କ'ଣ ହଉଛି?
ଅସୁବିଧା ସାରେ କିଛି ନାହିଁ। ସିଏ ଆମେ ସେ କହୁଛନ୍ତି ଯେ ହଦଭଡ଼ା ନ ଦେବା ଯାକ ତମେ ଠିଆ ହେଇପାରିବନି। ଆମେ ଦଉଛୁ ମାନିକିନା, ସେ ବଡ ଲିଡର ବୋଲି ଆମେ ଦଉଛୁ ମାନିକିନା। ଆଉ ସେ ଆମଠୁ ସଦାବେଳେ ସବୁ ମାସକୁ ମାସ 6000 ଟଙ୍କା ନଉଛନ୍ତି ଆଉ।
ପୁଣି ତମେ କେମିତି ଚଳୁଛ? ଖର୍ଚ୍ଚ, ଘର ଭଡା ପ୍ରୋବ୍ଲେମ?
ଘର ଭଡା ପ୍ରୋବ୍ଲେମ ହେଲେ ହିନ୍ଦୀ ସାର୍ କହୁଛ, ଆମ ଘର ଭଡା ମାସକୁ ଦଉଛୁ 1600। ତାପରେ ଆମେ ଗରିବ ପିଲା, ଏପଟେ ତ ଆମେ ଦଉଛୁ 6000 ଟଙ୍କା ମାସକୁ। ସାର୍, ଆମେ ଚଳିବୁ କେମିତି? ସେ ଯଦି 6000 ଟଙ୍କା ନେବେ, ଆମେ ଚଳିବୁ ଆମେ ନଉଛୁ ଚାରି ଜଣଙ୍କ ମାନଙ୍କଠୁ ସାର୍।
କେତେ ଜଣଙ୍କଠୁ ସେ 6000 ଟଙ୍କା ଲେଖା ନଉଛି? ତମଠୁ କେତେ ନଉଛନ୍ତି ସେ?
ସେ ମାସକୁ 6000 ଟଙ୍କା ନଉଛନ୍ତି।
ଆଉ କଣ ନଉଛନ୍ତି?
ଆଉ ଭୁବନେଶ୍ୱର ଗଲେ 500 1000 ଟଙ୍କା ନେଉଛି। ଜନ୍ମଦିନ ହଉଛି ଆଉ ବାର୍ଥଡେ ହଉଛି।
କେବେ ଅଭିଯୋଗ କରିଛ?
କେବେ ଅଭିଯୋଗ କରିନୁ। ସେ ଖାଲି ମାଗିନା ଖାଲି ଯାହା।
ତମଠୁ କେତେ ଲେଖା ନଉଛନ୍ତି ସେ ଝିଅ?
ମୋର ବି 6000 ଟଙ୍କା ସେ ନେଉଛନ୍ତି।
ତମଠୁ କେତେ ନଉଛି?
ହଁ, ମୋଠୁ ଟିକେ କମ୍ ନେଉଛନ୍ତି, 500 ଟଙ୍କା କମ୍ କରିକିନି। କିନ୍ତୁ ବର୍ଷା ସିଜିନରେ କିଛି ବେପାର ନୁହେଁ, ତଥାପି ଆମେ ଘରୁ ବସିଥାଇକିନି ବି ପଇସା ଦେଇଛୁ। ଏତେ ବର୍ଷାରେ ଆମେ ଘରୁ ବାହାରି ହୁଏନି, ସେ ମାଙ୍କୁ ଆମେ ପଇସା ବି ଦଉ ଯେକୌଣସି meeting ପତ୍ର ହେଲେ ବି।
ଜବରଦସ୍ତି ମାଗନ୍ତି ନା ଜବରଦସ୍ତିରେ ମାଗନ୍ତି?
ହଁ, ପରେ ସେ ଦିନେ ଆମଠୁ ପଇସା ନଉଛନ୍ତି।
ଆମେ 15 ଦିନ ଛୁଟିରେ ରହିଲେ ବି ଆମଠୁ ନଉଛନ୍ତି 6000।
କାହିଁକି? ଏଟା କଣ ତମେ ମାନେ କଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛ କି?
କିଛି problem
ସେ ତ ସାର୍ ନଉଛି, ଆମେ କଣ କରିବୁ?
ଆଚ୍ଛା, ସିଏ କାହା କାହା ସାଙ୍ଗରେ ସବୁ ଆସୁଛି?
ସେ ତାର ସେ ତାଙ୍କର ପାରି
ସିଏ ବି ଠିଆ ହେଇକିରି ଖରାପ କାମରେ ବ୍ୟସ୍ତ ହଉଛି ନା?
ସେ ବି ଆମ ସହିତ ଠିଆ ହଉଛନ୍ତି।
ଆଚ୍ଛା, ତମକୁ କଣ କଣ ସେ ପ୍ରୋଟେକ୍ସନ ଦେଇପାରୁଛି?
ସିଏ କିଛି
ମନେକର ଆଜି ଗାଡି କିଏ ମଡ଼ିଦେଲା କି କଣ ମାଡ଼ ହେଲା କି କୋଉଠି କଣ ଅସୁବିଧା ହେଲା, ସେ ଠିଆ ହଉଛି କି ତମ ପାଖରେ?
ହୁଁ, ସେ ଆମେ ଏକାଠି ସବୁ ଆମେ ଠିଆ ହଉଛୁ, ଆମେ ହଁ, ଏକାଠି।
ଏକାଠି ଠିଆ ହଉଛ? ତାର ଭୂମିକା ତାମାନେ ଏଠି କିଛି ନାହିଁ।
ପ୍ରୋଟେକ୍ସନ ଦଉଛି କି ସେ?
ଠିକ ଅଛି, ଏ ବିଷୟରେ ମୁଁ ଆଲୋଚନା କରିବି ତମମାନଙ୍କ ସହିତ।